ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଚୁଡ଼ା ଭଜାର ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଚା ସାଙ୍ଗରେ ସନ୍ଧ୍ୟାବେଳେ କରିକି ଖାଇପାରିବେ। କିଛି ଚଟପଟା ଚୁଡ଼ା ଭଜା ଆପଣ ଖାଇବାକୁ ବି ଭଲ ଲାଗିବ। ତା ପାଇଁ ମୁଁ ନେଇଛି କିଛି ବେଶୀ କିଛି ଜିନିଷର ଆବଶ୍ୟକ ନାହିଁ ଏଥିରେ। ମୁଁ ତା ପାଇଁ ଗୋଟେ ଗିନା ଚୁଡ଼ା ନେଇଛି, ଦୁଇଟା ଆଳୁ ଏମିତି ଏକଦମ ଛୋଟ ଛୋଟ ସ୍କୋୟାର ସାଇଜରେ କାଟି ଦେଇଛି, କିଛି ବାଦାମ ନେଇଛି, ଆପଣ କାଜୁ ବାଦାମ ବି ନେଇପାରିବେ, ଆଉ ନଡ଼ିଆ ଏମିତି ଛୋଟ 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 ମୁଁ କାଟି ଦେଇଛି, ଦୁଇ ତିନିଟା କଞ୍ଚା ଲଙ୍କା, ଚାରିଟି କଞ୍ଚା ଲଙ୍କା ଏମିତି କୁଚି କୁଚି କାଟି ଦେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଲୁଣ ନେଇଛି, ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଢାଳିବା, ଟିକେ ଛାଣିଲା ଭଳିଆ ତେଲ ଢାଳିବା। ଆପଣ ଏଟାକୁ ସାଙ୍ଗେ ସାଙ୍ଗେ ବି କରିକି ଖାଇପାରିବେ, କିଛି ଏମିତି ପରିଶ୍ରମ ବି ନାହିଁ, ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। କେତେବେଳେ ଯଦି ଖାଇବାକୁ କିଛି ଚଟପଟି ଇଚ୍ଛା ହେଲା, ଆପଣ ଏଇଟା କରିକି ଖାଇପାରିବେ। ତେଲ ଗରମ ହେବାକୁ ଦେବା। ପ୍ରଥମେ ଆମେ ଆଳୁକୁ ପୁରା ଲାଲ କରି ଛାଣିଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ଦେଇଛି, ଏମିତି ଲାଲ ହେଇଯିବ ପୁରା। ଆଳୁକୁ ବି ଛୋଟ ଛୋଟ କାଟିଛି, ପୁରା ଲାଲ ଦେଖାଯିବ। ଦେଖନ୍ତୁ, ଏଇ ତେଲ ସବୁ ଚାଲିଯିବ, ସେଥିପାଇଁ ମୁଁ ଏମିତି ବାହାର କରିଦେଲି। ଦେଖନ୍ତୁ, ଆଳୁରେ ସବୁ ଏଇ ଜାଲିରେ ମୁଁ ଦେଇଦେଇଛି। ନଡ଼ିଆଟା ଦେଇଦେବି ଆଉ ବାଦାମ ମଧ୍ୟ ଦେଇଦେବି। ନଡ଼ିଆ ଆଉ ବାଦାମ ଏକା ସାଙ୍ଗେ ଦେଇଦେବି। ଏଟା ଟିକେ ଲାଲ ହେବା ପାଇଁ ଟିକେ 5 ମିନିଟ୍ ଲାଗିବ। ନଡ଼ିଆ ଆଉ ବାଦାମ ଲାଲ ହେଇଗଲା, ଚୁଡ଼ା ଦେଇଦେବା, ଗରମ ଅଛି। ଚୁଡ଼ାଟା ଏମିତି ଛାଣି ଦେଇଛି, ତେଲ ବି ସବୁ ବାହାରି ଯାଉଛି ଜାଲିରେ। ଆମେ ଏଇଠି ପକେଇଦେବା। ଲଙ୍କାଟା ମୁଁ ଏମିତି ଜାଲିରେ ଛାଣି ଦେଇଛି, ସେଇ ଯେଉଁ କଞ୍ଚା ଲଙ୍କାଟା ତାପରେ ପକେଇଦେବା। ଗୋଟେ ବଡ଼ ପାତ୍ରରେ ଆମେ ତାକୁ ଢାଳିଦେବା। ଯାହା ବି ତେଲ ଥିବ ସେ କାଗଜ ଦେଇଛି, ତେଲ ପିଇଯିବ। ସେଥିରେ ମୁଁ ଗୋଲମରିଚ ଗୁଣ୍ଡ ପକେଇବି। ଏଠି ମୁଁ କିଛି କଳା ଲୁଣ କି ଆମଚୁର ପାଉଡ଼ର କି ଚାଟ୍ ମସଲା ମୁଁ କିଛି ପକେଇବିନି, କାରଣ ଏଠି ଗୋଲମରିଚ ଗୁଣ୍ଡ ହିଁ ତାର ଟେଷ୍ଟ ଭଲ ଆସିବ। ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ମୁଁ ତାକୁ ଗୋଳେଇ ଦେବି। ଆମର ଚଟପଟି ଚୁଡ଼ା ଭଜା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଦୁଇଟା ଲଙ୍କା ଭାଜିଦେବି, କାଢ଼ିଦେବା।